ଗିରଫ ହେବେ ଜୟପ୍ରଦା। ଜାରି ହେଲା ଜାମିନ ବିହୀନ ୱାରେଣ୍ଟ। 2019 ନିର୍ବାଚନ ବେଳେ ରୁଜୁ ହୋଇଥିଲା ମାମଲା। ଜାମିନ ବିହୀନ ୱାରେଣ୍ଟ ପରେ ବଢ଼ିଲା ଜୟପ୍ରଦାଙ୍କ ସମସ୍ୟା। ବର୍ତ୍ତମାନ ବନ୍ଧା ହେବେ ଜୟପ୍ରଦା। ଏକ ପୁରୁଣା ମାମଲାକୁ ନେଇ କୋର୍ଟ ଜୟପ୍ରଦାଙ୍କ ବିରୋଧରେ ଏନବିଡବ୍ଲ୍ୟୁ ୱାରେଣ୍ଟ ଜାରି କରିଛି। ବଲିଉଡର ଭେଟେରାନ ଅଭିନେତ୍ରୀ ଜୟପ୍ରଦାଙ୍କ ବଢ଼ିଲା ଅଡୁଆ। ବନ୍ଧା ହୋଇପାରନ୍ତି ଏହି ଅଭିନେତ୍ରୀ। ତାଙ୍କ ବିରୋଧରେ ଜାରି ହୋଇଛି ଜାମିନ ବିହୀନ ୱାରେଣ୍ଟ। ଏକ ପୁରୁଣା ମାମଲାକୁ ନେଇ କୋର୍ଟ ଜୟପ୍ରଦାଙ୍କ ବିରୋଧରେ ଏନବିଡବ୍ଲ୍ୟୁ ୱାରେଣ୍ଟ ଜାରି କରିଛନ୍ତି। ବାସ୍ତବରେ 2019 ଲୋକସଭା ନିର୍ବାଚନ ପ୍ରଚାର ସମୟରେ ପୂର୍ବତନ ସାଂସଦ ତଥା ଅଭିନେତ୍ରୀ ଜୟପ୍ରଦାଙ୍କ ବିରୋଧରେ ଏକ ମାମଲା ରୁଜୁ ହୋଇଥିଲା। ସେ ଆଚରଣ ବିଧି ଉଲ୍ଲଂଘନ କରାଯାଇଥିବା ଅଭିଯୋଗ ହୋଇଥିଲା। ଏହି ମାମଲା ରାମପୁରର ଏମ୍ପି ଏମ୍ଏଲ୍ଏ କୋର୍ଟରେ ବିଚାରାଧୀନ ରହିଛି। ତାରିଖ ଉପରେ ତାରିଖ ଗଡ଼ି ଚାଲିଥିଲେ ସୁଦ୍ଧା ଏହି ମାମଲାରେ ଜୟପ୍ରଦା ଗତ କିଛି ଦିନ ଧରି କୋର୍ଟରେ ହାଜର ହୋଇନଥିଲେ। ଏହାକୁ ଦୃଷ୍ଟିରେ ରଖି ଜୟପ୍ରଦାଙ୍କ ବିରୋଧରେ ଏବେ କୋର୍ଟ ଗିରଫ ପରୱାନା ଜାରି କରିଛନ୍ତି। ଜାମିନ ବିହୀନ ୱାରେଣ୍ଟ ଜାରି ହେବା ପରେ ଜୟପ୍ରଦାଙ୍କୁ କୋର୍ଟ ନଭେମ୍ବର 8 ତାରିଖରେ ହାଜର ହେବାକୁ କହିଥିଲେ, କିନ୍ତୁ ସେ କୋର୍ଟରେ ହାଜର ହୋଇନଥିଲେ। ଏହି କାରଣରୁ କୋର୍ଟ ଏବେ ତାଙ୍କୁ ଆସନ୍ତା 17 ତାରିଖରେ ହାଜର ହେବାକୁ କହିବା ସହ ତାଙ୍କ ଗିରଫ ୱାରେଣ୍ଟକୁ ବଜାୟ ରଖିଛନ୍ତି। ଏହି ପୂର୍ବତନ ସାଂସଦକୁ 17 ତାରିଖରେ ରାମପୁର କୋର୍ଟରେ ହାଜର ହେବାକୁ କୋର୍ଟ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଯଦି ଏଥର ମଧ୍ୟ ସେ ହାଜର ନ ହୁଅନ୍ତି, ତେବେ ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେପଟେ ଏହି ମାମଲାକୁ ନେଇ ଜୟପ୍ରଦାଙ୍କ ତରଫରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ସୂଚନା ଅନୁସାରେ 2019ରେ ଲୋକସଭା ନିର୍ବାଚନୀ ପ୍ରଚାର ବେଳେ ଜୟପ୍ରଦା ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରିଥିଲେ। ଏହାକୁ ନେଇ ତାଙ୍କ ବିରୋଧରେ ଧାରା 127 ଏ ଅନୁଯାୟୀ ମାମଲା ରୁଜୁ ହୋଇଥିଲା। Bureau report, rising Odisha.